ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. କିସ ବୋଇଲେ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ଚିକେନ୍ ତନ୍ଦୁରୀ ହୁଏ ବୋଇଲେ ବିଲେଇ ନାନୀର ନାଁଟା ପୁରା ସାର୍ଥକ କରିଦେଲି ପୁରା ଆଜି, ବୁଝିଲେ। ଚିକେନ୍ ତନ୍ଦୁରୀକୁ ପୁରା ମା ଝିଅ ଆଜି ରାମ୍ପି ଦେବୁ। ବାବୁଡ଼ା ଆନୁ, ବାବୁ ସ୍କୁଲ ପଳେଇଥିଲା, ଆମେ ଏକା ପଳେଇ ଆଇଛୁ। ହବି, ମୁଁ ଆଉ ଝିଅ, ମା ଝିଅ ବାପା ପଳେଇ ଆଇଛୁ। ହବି ତାଙ୍କର ତ ଭେଜ୍ ଖାଇବେ, ଆମେ ଆମର ଚିକେନ୍ ତନ୍ଦୁରୀ। ଝିଅ କହିଲା, ମାମା ଚାଲ ଚିକେନ୍ ତନ୍ଦୁରୀ ଚିକେନ୍ ବିରିୟାନୀ ଖାଇବା ବୋଲି। ତ ଆମେ ହାଇଦ୍ରାବାଦ ଦମ ବିରିୟାନୀ ସେଣ୍ଟରକୁ ପଳେଇ ଆଇଛୁ ଯେ କିସ କଲା ବୋଇଲେ ଇଏ ହିଁ ଏଡ଼େ ସୁନ୍ଦର ଚିକେନ୍ ବିରିୟାନୀକୁ, ଏ ଚିକେନ୍ ତନ୍ଦୁରୀକୁ ଗାଜର ଗାଈ ଖାଇଲା ପରେ ଗାଜର ଦେଇଛନ୍ତି, ପିଆଜ ଦେଇନାହାନ୍ତି। ମୋ ମନଟା ତ ଗଲା ଛି ହେଇଗଲା ସେଇଟା। ମୁଁ କହିଲି କିସ ଲୋ ଝିଅ, ଏଇ ଗାଜର ଯାକ ଚୋବେଇକି ଲୋ ଗାଈ ଚୋବେଇଲା ପରିଆ, ମାନେ କେମିତି କେମିତି ମୋତେ ସେ ଗାଜର ଆଉ କାହିଁକି ଖାଇଦେଇଛି ନା, ମୁଁ ସାଲାଡ଼ରେ ଗାଜର ବିଲକୁଲ ଖାଇପାରେନି ହେଲା। ଆଉ କ'ଣ କରିବି, କାନ ମୁଣ୍ଡ ଆଉଁସିକିରି ଆମେ ଖାଇଲା ଆସି ମାତ୍ର ତାଙ୍କେ କେଡ଼େ ସୁନ୍ଦର ଆଉ ଥରେ କାଟିକିରି ଗୋଲ ଗୋଲ କାଟିକିରି ନେଲେ, କହିଲେ ନାନୀ ଖା ଏଇଠି ଲେମ୍ବୁ ଆଉ ପିଆଜ ଯେମିତି ଖୋଜୁଥିଲି, କାରଣ ଲେମ୍ବୁ ଟିକେ ପିଆଜ ଟିକେ ହେଲେ ଚିକେନ୍ ତନ୍ଦୁରୀରେ ଟିକେ ମଡ଼େଇକିରି ଖାଇବାକୁ ଭଲ ଲାଗେ। ତ ତାଙ୍କେ ଦେଲା ଆସି ଆମେ ମା ଝିଅ ପୁରା ଅସମ୍ଭାଳ ହେଲା। ଏଇଠି ହବିଙ୍କର ମୋତେ ଭୋକ ହେଇଗଲା, ଭେଜ୍ର କିଛି ଷ୍ଟାର୍ଟର ମଗେଇଲେନି, ତାଙ୍କେ ଡାଇରେକ୍ଟ ତାଙ୍କର ଭେଜ୍ ବିରିୟାନୀ ମଗେଇଦେଲେ। କହିଲେ କି ନାଇଁ, ମୁଁ ପୁରା ବିରିୟାନୀ ତ ଚୁଣ୍ଟି ନେବି, ଗୋଟେ ବିରିୟାନୀ ପୁରା ମୋର ପୁରା ଓଭରଲୋଡ଼, ତମେ ଖାଉଥ ବୋଲି। ଆଉ ଝିଅର ବେଶୀ ମନ ଥିଲା ତ ବାଙ୍ଗଲୋର ଆସିଲେ ଚିକେନ୍ ତନ୍ଦୁରୀ ଖାଇବ ବୋଲି। ଆଉ ହାଇଦ୍ରାବାଦ ଦମ ବିରିୟାନୀ ସେଣ୍ଟରରେ ଚିକେନ୍ ତନ୍ଦୁରୀ ହଉ ଯେଉଁଟା ବି ମୋତେ ଭଲ ଲାଗେ ଖାଇବା ପାଇଁ, ଆଉ ବିରିୟାନୀ ତ ନମ୍ବର ୱାନ୍ ବିରିୟାନୀ ମୋତେ ଭଲ ଲାଗେ ହାଇଦ୍ରାବାଦ ଦମ ବିରିୟାନୀ। ତ ଦୁଇଟା ମଗେଇଦେଲୁ ମା ଝିଅ, ଭାବିଲୁ ଯେ ରାମ୍ପି ତ ଦବୁ ଗଲା, ଜ୍ୱରରୁ ଉଠିଛୁ କିସ ଖାଇପାରିବିନି ନା କ'ଣ ଭାବିଲା ଆସି ମାତ୍ର ଖାଇ ହେଲାନି, ଦୁଇ ଜଣ ଯାକ ଆମର ଟିକେ ଅଧା ରହିଗଲା। ଆଉ ଗୋଟେ ବାବୁ ପାଇଁ ହେଲେ ପାର୍ସଲ କହିଦେଇଥିଲୁ ବାସ୍। ସେଥିରେ ବାବୁର ପୁରା ବଲେ ବଲେ ଯେ, କିନ୍ତୁ ତା ମନଟା ଦୁଃଖ ନାଇଁ, ତମେ ଯାଇକିରି ଖାଇଲ ପଛେ ଦେଖିଲା ଜାଣିଲା ନା ନାଇଁ, ତମେ ଯାଇକିରି ଖାଇଲ ବିରିୟାନୀ ସେଣ୍ଟରରେ, ମୋତେ କାହିଁକି ନେଲନି, ମୋ ପାଇଁ କାହିଁକି ପାର୍ସଲ ଆଣିଲ, ତମେ ଜଗିଲନି, ଆମେ ଆଇଲେ ଯାଇଥାନ୍ତେ। ମୁଁ କହିଲି ତୁ ତ ଅଧରାତିକା ଆଉଛୁ, ଆମେ କୋଉ ପାହାନ୍ତି ହଉଛୁ କିରେ, ଭୋକ ହଉଥିଲା ଖରାବେଳେ ଖାଇଦେଲୁ ଯେ ଏମିତି ହଉଛୁ କିରେ, ତତେ ଆଉ କେବେ ନେଇଯିରେ ବୋଲି ତାକୁ ଆଉଥରେ କହିଲି। ଏଇଠି ମୋ ଭାଗ୍ୟ କେଡ଼େ ଆଣ୍ଟ ଯେ ମୋତେ ଚିକେନ୍ ଲେଗ୍ ପିସ୍ଟେ ମୋତେ ଦେଇ ଦେଇଥିଲେ। ତ ଝିଅକୁ ଟିକେ କହିଦେଲି, ମୋର ଅଭ୍ୟାସ ନାହିଁ ନା, ବାବୁ ଥିଲେ ତ ଲେଗ୍ ପିସ୍ କାହାକୁ ଦିଅନି। ଏଇଟା ଚାଲ ଚିକେନ୍ ବିରିୟାନୀ ଗୁଳି ମାରିବା। ଡାଇରେକ୍ଟ ଆସିଗଲି କୋଉଠି କହିଲେ ରାକ୍ଷୀ ସ୍ପେଶାଲ ବ୍ଲଗ୍ ହୁଏ, ରାକ୍ଷୀ ଦିନର ବ୍ଲଗ୍କୁ ପଳେଇ ଆଇଲିନି। ଚାଲ ରାକ୍ଷୀ ଦିନର ବ୍ଲଗ୍ କେମିତି କ'ଣ ହେଇଥିଲା ସବୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହ୍ୟାପି ରକ୍ଷାବନ୍ଧନ। ଏ ବ୍ଲଗ୍ଟା ତ ଗଲା ଆସି ଲେଟ୍ ହେବ, କାରଣ ଦେହ ଭଲ ନଥିଲା, ସବୁ ବ୍ଲଗ୍ ଯାକ ଥିଲା ଏଡ଼ିଟିଂ କରିନଥିଲି ନା, ଟିକେ ସେଥିପାଇଁ ଲେଟ୍ରେ ଯିବ ବ୍ଲଗ୍ଟା ଆଉ ହେଲା। ଆଉ ମୁଁ ତ ଏ ବର୍ଷ ସିନୁକୁ ରାକ୍ଷୀ ପଠେଇନି କି ତ୍ରିଷା ମଧ୍ୟ ସାୟନକୁ ପଠେଇନି।
ମମିଙ୍କର ବର୍ଷିକା ଯାଇନି ତ ଆମର ରାଖୀ ତ ସେଲିବ୍ରେସନ୍ ହେବନି, ତ ସେଥିପାଇଁ ମୁଁ ଆଉ ରାଖୀ ପଠେଇନି ସିନୁକୁ। ମୋର ଏଇ ବର୍ଷ ରାଖୀ ସେଲିବ୍ରେସନ୍ ନାହିଁ, ଝିଅ ବାବୁ କରି ଆଉ ଝିଅ ବାନ୍ଧିବ ବାବୁକୁ ରାଖୀ, ଆଙ୍କ ଭାଇ ଭଉଣୀ ବାନ୍ଧି, ସାୟନ ଆଉ ତାର ବର୍ଷକୁ, ସିନୁ ଆର ବର୍ଷ ସବୁ ବାନ୍ଧି। ଆଉ ଆର ମାସରେ ତ ମମିଙ୍କର ମା ବର୍ଷିକିଆ ହେବ, ତ ଆମେ ସମସ୍ତେ ଯିବୁ, ତାପରେ ସବୁ ପୂଜା ହେବ। ତ ଚାଲନ୍ତୁ ରାଖୀ ସେଲିବ୍ରେସନ୍ କରିବା। ଆଉ ସିନୁକୁ ସାୟନକୁ ସବୁ ଫୋନ୍ କରିଦେଇଥିଲୁ, କଥା ବି ହେଇସାରିଲୁଣୁ। ସାୟନକୁ କହିଲି ଏ ବର୍ଷ ବୋଉଙ୍କର ଶ୍ରାଦ୍ଧ ହେବ, ତାପରେ ହେବ ବୋଲି। ସେ ପିଲା ବୁଝି ଯାଉଛି, ହଁ ବୁଆ ମୁଁ ଜାଣିଛି। ତା ତିଶା ଦିଦି ହେଲେ କଲ୍ କରିଥିଲା। ସବୁ ପିଲାଟା ନା ମାତ୍ର ପିଲା ବୁଝି ଜାଣିଛି ସିଏ ହେଲା। ମୁଁ କହିଲି ଆଉ ବୋଉର ଆମର ହେବ ନା, ଇଏ ହେଲା ପରେ ଆମର ଆଉ ରାଖୀ ବାନ୍ଧିବା ନେକ୍ସଟ ବର୍ଷକୁ ବାପା, ସେଥିପାଇଁ ପଠାଇନି ବୋଲି। ହେଲା ସେ ଦିଦି ତା ପାଇଁ ମୁଁ ଆସିଲା ତୋ ପାଇଁ ଗିଫ୍ଟ ନେଇକି ପଳେଇ ଆଇଥିଲି କହିଛି ତାକୁ। ହେଲା ତିଶା ଦିଦି ତରଫରୁ। ଲାଷ୍ଟରେ ବାବା ଆସିଥିଲେ ରାଖୀ ଧରିକିରି, ରାଖୀ ଗିଫ୍ଟ ଧରିକିରି। ମୁଁ ତ ରାଖୀ ପଠେଇଥିଲି, ବାବା ରାଖୀ ଆଗରୁ ଆସିଥିଲେ ନା। ଚାଲନ୍ତୁ ପିଲାମାନଙ୍କ ଖୁସିରେ ଖୁସି ହେବା ଆଉ ହେଲା। ତ୍ରିଷା ସ୍ୱରୂପର ରାଖୀ ସେଲିବ୍ରେସନ୍ ଦେଖିବା। ଯୋଗର ପରିବା ଝିଅ ଆସିଛି, ଅଛି ଝିଅ ମଧ୍ୟ ରାଖୀ ସେଲିବ୍ରେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାଖୀ ସେଲିବ୍ରେସନ୍ ବ୍ଲଗ୍। ଆଉ କିଏ କେମିତି ସବୁ ରାଖୀ ସେଲିବ୍ରେସନ୍ କଲେ କହିବେ, କାହାକୁ କ'ଣ ଗିଫ୍ଟ ମିଳିଲା କହିବେ। ହେଲା, ମୋ ବ୍ଲଗ୍ ଗଲା ଅଛି ରାଖୀ ସେଲିବ୍ରେସନ୍ ପଳେଇଥିବ, କେତେ ଦିନ ହେଇଯାଇଥିବନି। ହଉ, ଦେହ ଭଲ ନଥିଲା ତ ସେଥିପାଇଁ ଟିକେ ଲେଟ୍ରେ ଏକା ସବୁ ଯାଉଛି। ଆଉ ରେଡ଼ି ରେ ପିଲାନେ?
ମାମା, ମୁଁ ଲାଇଟ୍ କରି।
ତୁ ଲାଇଟ୍ କରୁ, ଦିଦି ଲଗେଇ ରେ, ଦିଦି ଲଗେଇ ର, ତୁ ଲଗେଇ ପାରିବୁନୁ ଥ ଦିଦି ଲଗେଇ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ସବୁ ପଇସା
ମତେ ଦବୁ,
ମତେ ଦବୁ, ଯେତେବେଳେ ମାଗିଲେ ପକେଟ ଖାଲି କରୁଥିବୁ, ରାକ୍ଷୀ ବାନ୍ଧିଲି ମଦ ପାଉଣା ଦବୁ, ରାକ୍ଷୀ ବାନ୍ଧିଲି ତୋତେ ମୋ ପାଉଣା ଦବୁ। ବୁଝିଲି ବାବା, ପାଉଣା ହେଲେ କ'ଣ?
ନା ଟ୍ୟାକ୍ସ ନା କଣ?
ଗିଫ୍ଟ ଦବୁ ବାବା, ଗିଫ୍ଟ। ରାକ୍ଷୀ ବାନ୍ଧିଲି
ହେଲା।
ମୋ ରାକ୍ଷୀ ବନ୍ଧନ। କାହିଁ ରାକ୍ଷୀଟା କେମିତି ଝିଅ ଆଣିଥିଲେ ରାକ୍ଷୀ। ବଢ଼ିଆ ହେଇଛି, ସୁନ୍ଦର ହେଇଛି ରାକ୍ଷୀ।
ସୁନ୍ଦର ହେଇଛି।
ବଢ଼ିଆ ହେଇଛି। ସେ ତା sweet ଖୁଆଇବ, ସୁଇଟ୍।
Sweet
ତୁ ଦିଦି ଖାଇଦେ।
ଖାଇଦେ ଖାଇଦେ, ହଁ ସୁଇଟ୍ ତୋ ଦିଦି କହିଦେ। ମୁଣ୍ଡିଆ ମାରି ଦିଦି ଆଜି କରୁ ଦିଦି। ଆଉ ଦିଦିକି ଗିଫ୍ଟ ଦେଇଦେ।
ଦିଦି ଗିଫ୍ଟ ଦେ।
ତାକୁ ଦିଅ।
ନେ ଦିଦି ଦେ ଦେ ସବୁ।
ଏତେ
ହଁ ଦେ ଦିଦି ଦେ ଦେ।
50 50।
50 50।
500।
ଓକେ, 1000।
ତାଠୁ ତାକୁ ଦେଲୁ ପରେ ମୁଁ ଦେବି ତତେ, ତାକୁ ଦେଇ ଦେଇଥା।
ଚକୋଲେଟ ଦବ।
ଚକୋଲେଟ ଦବ, ତୋ ପାଇଁ ଗିଫ୍ଟ ଆଣିଛୁ, ଦିଦିକି ଦେଇଦେ। ତାର ବାବୁ ଝିଅର ଫେଭରେଟ୍ ଗିଫ୍ଟ ଅର୍ଡର କରିଛି।
ମୋ ରାକ୍ଷୀ ଗିଫ୍ଟ ଏବେ ମୋ ସ୍ୱରୂପକୁ ମୁଁ ଗିଫ୍ଟ ଦେବି।
ହଟ୍ ହ୍ୱିଲ୍ କାର୍ ତ ତୋ ଆହୁରି ବୁଢ଼ା ହେଲା ଯାଇ,
ଆଉ ପିଲା ହେଇଯାଇଛି।
Let me get the shirt.
ବୁଢ଼ା ହେଲା ଯାଇ ସେ ହଟ୍ ହ୍ୱିଲ୍ Car କେମିତି
E.
Yeah, your favorite color, no?
Lego. How does it look?
Brother.
ପିନ୍ଧି ପକା, ଭଲ ଲାଗୁଛି ତ? କାହିଁ ଦେଖେଇଲୁ? ବଢ଼ିଆ ହେଇଛି। ଅଲିଭ୍ ଗ୍ରୀନ୍ କଲର୍ଟା ନାଇଁ?
କାଇଁ ଷ୍ଟାଣ୍ଡ ଅପ୍ କଲୁ ସାମ୍ନା ଧରିବା ଷ୍ଟାଣ୍ଡ କରେ।
ସେ ତ ଗୋଟେ ହାଫ୍ ପ୍ୟାଣ୍ଟ ହେଲେ ପିନ୍ଧିଛି, ପ୍ୟାଣ୍ଟ ହେଲେ ପିନ୍ଧିଲାନି। ସର୍ଟସ୍ ଘର ସର୍ଟସ୍ ପିନ୍ଧିକି ପଳେଇ ଆଇଲା। ନୂଆ ଡ୍ରେସଟା ପିନ୍ଧିବା ପାଇଁ ଆଉ
ପଛରେ କଣ ଲେଖିଛି?
White.
Street vibes.
street Vibes.
Nice dress, I'll wear this.
Chocolate.
Lego. Nine.
Yes.
ତୁ ଦିଦିକି ଦେଇଦେ ଆଉ ଗୋଟେ, ତୋର ପାଇଁ ଆଣିଛି ଦିଦି ପାଇଁ, ସେ ଭିତରେ ଅଛି,
No, I got for you also.
Thank you, Swar.
Guess what it is?
Scrapbook.
ସେ ଦେଖି ସାରିଛି।
My favorite. This was my hobbies for 1 month.
Scrapbook ଆଉ ଏ ପଇସାରେ କ'ଣ କିଣନ୍ତୁ ଆଉ ହଷ୍ଟେଲରେ ଖର୍ଚ୍ଚ କରୁ ଆଉ ହେଲା। ଓକେ, ତ ଦେଲା ପରେ ଆରେ ଆଉ ଥରେ ତା କାନରେ କି ଭୁସୁ ଭୁସୁ ହଉଛି, ତାର ତ ଜଣେଇଲୁ ପଇସା।
Opa, did even Mama.
Yeah, I feel you.
How was the sandwich?
It's like that.
How was the sandwich?
No, ma.
ନବୁ ଆଙ୍ଗରେ ଆଙ୍ଗରେ। ତୁ ଖା, ତୋ ପାଇଁ ଆଣିଛି, ତୁ ଖା।
One. Take any.
Jeans, my favorite.
Okay, James.
ତମର
ମୋର ଖାଇଲି ତବେ।
ଫାଇଭ ଷ୍ଟାର
ହଁ,
Dairy Milk, more.
ମୋର ଛୋଟ ଡେରି ମିଲ୍କ।
Gems.
Okay,
Papa, you don't like 5 star?
Hey, which color?
I'm pink.
କର।
Green and red.
Mama,
ତମେ ନିଅ, କୋଉ କଲର?
go color.
କୋଉଟା ଦଉଛ ଦିଅ। ପିନ୍ଧୁନୁ ବାନିୟନ ବାବା, କେମିତି ଦିଶୁଛି ଯେ ଦିଦି ଆଣିଛି ଯୋଉ ଡ୍ରେସଟା?
Wait.
You eat.
ବାବୁ, ଦିଦି ଆଣିଛି ଡ୍ରେସଟା ପିନ୍ଧିଲୁ, କେମିତି ଦିଶୁଛି?
How?
I'm gonna open this now.
ଭଲ ଲାଗିଲା gift?
Your favorite.
Didi.
Mm. Okay.
Mama.
ନା, ମୁଁ ଆଉ ଖାଇବିନି, ଦିଦି ଦେଲା।
Okay. Papa.
ରାକ୍ଷୀ ବନ୍ଧା ସରିଲା।
Wait, it's for scrapbooking. You know, you see the sticky journaling videos.
What are these? What are these?
Stickers.
What is this? This is the biggest one.
It's the diary.
Sure.
There.
ତାକୁ ଦଉଛି, ଅଧା ଜିନିଷ ପକେଟରେ ମାରୁଛି, ପଇସା ଦଉଛି, ପକେଟ ମାଗୁଛି।
Oops. No more test touch.
See? No.
Wow. Just one of this sticker.
No.
One. Like not the whole pack, one.
Take those bookmarks, the blue bookmarks. I don't need them.
Just one, not the whole pack, one now.
Fine, I shall choose. Name those, please. Anyways,